ଅଧିକ ଘନୀଭୂତ ହେଉଛି ଉତ୍ତରକାଶୀ ଟନେଲ ଟ୍ରାଜେଡି। ଭୂକମ୍ପ ଘଟିବା ଯୋଗୁଁ ଟନେଲରେ ବଢୁଛି ଭୂସ୍ଖଳନ। ପ୍ରଥମେ ୪୦-୫୦ ମିଟରର ଧ୍ବଂସାବଶେଷ ଥିବାବେଳେ ଏବେ ତାହା ହେଲାଣି ୭୦ ମିଟର। ରେସ୍କ୍ୟୁ ଲାଗି ଆହୁରି ଲାଗିପାରେ ୨ରୁ ୩ ଦିନ। ଆଜି ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ। ସେପଟେ ଥାଇଲାଣ୍ଡ ଟିମ୍ ଓ ନରୱେର ଜିଓ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ସହ ବି ଆଲୋଚନା ହୋଇଛି। ଦିଲ୍ଲୀରୁ ୩ଟି ବାୟୁସେନା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଜରିଆରେ ଅଣାଯାଇଥିବା ହେଭି ଡ୍ରିଲିଂ ମେସିନ୍ ଜରିଆରେ ପାଇପ୍ ପ୍ରବେଶ କାର୍ଯ୍ୟ ଆରମ୍ଭ ହୋଇଛି। ଘଣ୍ଟାକୁ ୫ ମିଲିମିଟର ସ୍ପିଡରେ ଟନେଲ କାଟୁଛି ମେସିନ୍। ତେବେ ଶ୍ରମିକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ରଖାଯାଇଛି ଦୃଷ୍ଟି।
सरकार की सारी एजेंसियां और जिन जिन एक्सपर्ट्स को हम बात कर सकते हैं, उन सबसे बातचीत कर कर हमारा पूरा प्रयास है कि मजदूरों को जल्दी जल्दी निकाला जाए। सब तरह के विकल्प देख रहे हैं कि उनको जल्दी से जल्दी निकाला जाए। 2-3 दिन में पूरा करने का इरादा है, हो सकता है कल हो जाए।
समय लगेगा, हो सकता है 2 दिन में सफलता मिल सकता है, कुछ अड़चन आ जाए, पर जो बेस्ट पॉसिबल एफर्ट्स हैं वो किए जा रहे हैं। मैंने इनकी मीटिंग में एक एक बात को गहराई से समझा। वो तो प्रयास हो ही रहा है, उसके अल्टरनेटिव भी ऑप्शन जो भी बेस्ट पॉसिबल सब पे विचार हुआ है।
ଏବେ ଆସନ୍ତୁ ନଜର ପକାଇବା କାହିଁକି ଥାଇଲାଣ୍ଡ ଟିମ୍ ଉପରେ ରଖାଯାଇଛି ଭରସା। ୨୦୧୮ ଜୁନ୍ ୨୩ରେ ଥାଇଲାଣ୍ଡର ୧୨ ଯୁବ ଖେଳାଳି ଥାମ୍ ଲୁଆଙ୍ଗ ନାଙ୍ଗ ଗୁମ୍ଫାରେ ଫସି ଯାଇଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ଉଦ୍ଧାର କରାଯାଇପାରିନଥିଲା। ଶେଷରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ୧୦,୦୦୦ ଥାଇଲାଣ୍ଡ ଓ ବିଦେଶୀ ସ୍ୱେଚ୍ଛାସେବୀ। ୧୮ ଦିନ ପରେ ଅର୍ଥାତ୍ ଜୁଲାଇ ୧୦ରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା।
बातचीत हुई, उसको पूछ रहे थे कि आप अंदर में कैसे हो, वो बोले कि मैं ठीक हूँ, कोई तरह का दिक्कत नहीं है। तो मैं बोला उनको कि ठीक है, बाहर से निकालने का काम चल रहा है, बहुत जल्दी निकाल लिया जाएगा। तो बोले कि ठीक है, मैं हम लोग का चिंता ना करना, हम लोग अच्छा हूँ। हाँ, अंदर से कोई तरह का दिक्कत नहीं हो रहा है, बाहर में सब आवाज़ बाहर आ रही है। मेरा तो दो हैं, बाकी तो और को तो नहीं पता।
ସେପଟେ ଟନେଲ ଭିତରେ ଫସିଥିବା ଜଣେ ଶ୍ରମିକ ମହାଦେବ ୱାକିଟକିରେ ମାମୁଙ୍କ ସହ ହୋଇଛନ୍ତି କଥାବାର୍ତ୍ତା। ମହାଦେବ ଭିତରେ ଫସି ରହିଥିବା ବେଳେ ତାଙ୍କ ମାମୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାଦେବ।
ମହାଦେବ, ମହାଦେବ ବୋଲ, ବୋଲ ମହାଦେବ, ମହାଦେବ ବୋଲ। ତୁମର ଘରେ କହିଦିଅ, ତୁମର ଦାଦା ମାନକେ ବାବା ମାନକେ ଠିକ ଅଛୁ, ଚିନ୍ତା ନାଇଁ କର ବୋଲୁ। କୁହ, ତୁମେ ନିଜେ କୁହ, ବୋଲି ଦିଅ ବନୁକେ ତୁମର ଠିକ ଅଛୁ ବୋଲି କରି। ଭଲ ଅଛୁ, ଭଲ ଅଛୁ ଦାଦା ବୋଲ। ହଁ, ଠିକ ଅଛି।
ଫସିଥିବା ଶ୍ରମିକଙ୍କ ମଧ୍ୟରେ ରହିଛନ୍ତି ନବରଙ୍ଗପୁର ଜିଲ୍ଲାର ଭଗବାନ ଭତ୍ରା। ତାଙ୍କ ଘର ଡାବୁଗାଁ ବ୍ଲକ ତାଲବେଡ଼ା। ଭଗବାନଙ୍କ ଏପରି ବିପତ୍ତି ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର। ତାଙ୍କୁ ଉଦ୍ଧାର ଲାଗି ପରିବାର କରିଛନ୍ତି ଅନୁରୋଧ।
ସେ ଖବରଟା ମୁଇଁ କାଲି ଶୁଣିଲି ସକାଳେ। ତାର ସାଙ୍ଗ ପିଲା ଫୋନ୍ କଲା, ନାଇଁ ଭାଇ ଟନେଲ ଭିତରେ ପଶି ଯାଇଛି, ମାଟିଟା ବଢ଼ି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା।
ଆମେ ତ ମୋବାଇଲରେ ଯାହା ଶୁଣିଲୁ, ଏ ରବିବାର ଦିନ ଏ ଭଗବାନ ବୋଥ୍ରା ପିତା ମଙ୍ଗତୁ ବୋଥ୍ରା ଲେଖା ହେଇଥିଲା ସେଇଟା। କିନ୍ତୁ ସେ ପିଲାଟା ଆମ ଗାଁର ସାର୍, ସେ ପ୍ରାୟ 1.5 ବର୍ଷ ହେଲାଣି ସାର୍ ଯାଇଛି।
1.5 ବର୍ଷ ହେଲା ତାର ଯାଇକରି। ଆମେ ଆସିବି ବୋଲିକରି ତିଆରି ଚାଇବି ବୋଲିକରି କହିଥିଲା, ସେ ତ ତାକୁ ତ ଦୁର୍ଘଟଣା ଘଟିଲା। ଜଣାଉଛି ମହାପ୍ରଭୁ, ସେ ସରକାର ସବୁ କାମ ଜଣାଉଛି। ଆମେ ତା ପରିବାର ସବୁ ଦୁଃଖନେ ଅଛୁ, ତାକୁ ଆମେ ଶୀଘ୍ର ଆମକେ ଠିକ୍ କରି ଆମକେ ବାହାର କରିଦିଅ ବୋଲି ଆମେ ବିନଉଅଛି।
ଫସିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଝାଡ଼ଖଣ୍ଡର ୧୫, ୟୁପିର ୮, ଓଡ଼ିଶାର ୫, ବିହାରର ୪, ପଶ୍ଚିମବଙ୍ଗର ୩, ଉତ୍ତରାଖଣ୍ଡର ୨ ଜଣ, ଆସାମର ୨ ଜଣ ଓ ହିମାଚଳର ଜଣେ। ଉମରକୋଟରୁ Krishnaprasad Patnaik, bureau report, Nandighosh TV.